8 ଗ୍ରାମ ପୁରସ୍କାର ବିଜେତା ଟିନା ଟର୍ନର୍ସ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ଶେଷରେ ଜୁରିୟରେ ଥିବା ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ନିଧନରେ ସମସ୍ତ ସଙ୍ଗୀତପ୍ରେମୀ ସୋର ରହିଛନ୍ତି। ଟିନା ଟର୍ନର 2004ରେ କାଶୀ ଭ୍ରମଣ କରିବାକୁ ଆସିଥିଲେ। କଳା ପ୍ରକାଶର ଅଧ୍ୟକ୍ଷ ଅଶୋକ କପୁର କହିଛନ୍ତି ଯେ 2004ରେ 9ରୁ 11 ଫେବୃଆରୀ ପର୍ଯ୍ୟନ୍ତ ବନାରସରେ ରହିଥିଲେ ଟିନା। ଏହି ସମୟରେ ଦ ଗ୍ରେଟେଷ୍ଟ ଫିଲ୍ମ ଛଡ଼ା ନିଜର ଏକ ଆଲବମ୍ ସୁଟିଂ କରିବାକୁ ଲୋକେସନ ଖୋଜୁଥିଲେ। ଏହା ଟିନାଙ୍କର ପ୍ରଥମ ଏବଂ ଶେଷ ବନାରସ ଭ୍ରମଣ ରହିଥିଲା। ଏହାପରେ ସେ କେବେ ବି ବନାରସ ଆସିନାହାନ୍ତି। ତେବେ ତାଙ୍କ ଲୋକପ୍ରିୟତା ଦେଖି ଟିନାଙ୍କ ଆସିବା ଏବଂ ଯିବା ସମୟକୁ ଗୁପ୍ତ ରଖାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ସେ ବନାରସ ଆସିବା ଖବର ଜଣାପଡ଼ିଯାଇଥିଲା। ତେଣୁ ଲୋକେ ତାଙ୍କୁ ସାକ୍ଷାତ କରିବା ପାଇଁ ବିବ୍ରତ ହୋଇପଡ଼ିଥିଲେ। ଏହି ସମୟରେ ଟିନା ଗଙ୍ଗାରେ ନୌକା ବିହାର କରିବା ସହିତ ରାମନଗର କିଲା ଭ୍ରମଣ କରିଥିଲେ। ତାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରିପାରୁଥିଲା। ତାଙ୍କର ନିଧନ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।